ମାଛ ସାଥିରେ ପୁଟିବ ପଦ୍ମ। କୋରାପୁଟ ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ତଥା ନିକଟରେ ବହିଷ୍କୃତ ହୋଇଥିବା ବିଜେଡି ନେତା ଶ୍ରୀଯୁକ୍ତ ରଘୁରାମ ମାଛ ତାଙ୍କ ଭଲ ପାଉଥିବା ଅନେକ କର୍ମୀଙ୍କୁ ସାଥିରେ ଧରି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିବା ଦେଖିବାକୁ ମିଳିଛି। ପ୍ରାୟ 200ରୁ 300 ଲୋକଙ୍କୁ ନେଇ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟ ଅଭିମୁଖେ ଯାତ୍ରା କରିଛନ୍ତି। ତାଙ୍କ କହିବା କଥା, କୌଣସି ଭୁଲ ନ କରନ୍ତୁ, ମୋତେ ଦଳରୁ ବହିଷ୍କୃତ କରିବା ବା ନିନ୍ଦା କରୁଛି। ଏବଂ ଆହୁରି ମଧ୍ୟ କହିଛନ୍ତି, ମୁଁ ଦୀର୍ଘ ଦିନ ଧରି ଦଳ ପାଇଁ କାମ କରି ଆସୁଥିଲି। ଦଳ ଯାହା ଯାହା ଦାୟିତ୍ୱ ଦେଇଥିଲେ ମୁଁ ତାକୁ ସୁଚାରୁ ରୂପେ ତୁଲାଇଛି। ଯଥା କୋରାପୁଟ ମ୍ୟୁନିସିପାଲିଟି ହେଉ ବା କୋରାପୁଟ ନିର୍ବାଚନ ମଣ୍ଡଳୀ ବିଜେଡି ପ୍ରାର୍ଥୀ ବିଧାୟକ ଜିତେଇବା ଅନେକ ଭୂମିକା ରହିଛି। ବିଜେଡି ପାଇଁ ଜମି, ଘର, ସୁନା ଅନେକ ହରାଇଛି, ତା ବଦଳରେ ଦଳ ଆଜି ମୋତେ କ'ଣ ଦେଲା, ଏଭଳି ପ୍ରଶ୍ନ କରିଛନ୍ତି। ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସାଙ୍ଗରେ ରହିବି, ଲୋକଙ୍କ ସେବା କରିବି ବା ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି, ଆଗକୁ କୋରାପୁଟ ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଲକ୍ ଟିକେ ଜବାବ ବା ଲୋକ ଟିକେ ଜବାବ ଦେବେ ଭଳି ସେ କହିଛନ୍ତି। ବିଜେପି କାର୍ଯ୍ୟାଳୟକୁ ଯାଇ ଶହ ଶହ କର୍ମୀ ମିଶିବା ସହିତ ଆଗାମୀ କୋରାପୁଟ ନିର୍ବାଚନ ମଣ୍ଡଳୀରେ ବିଜେପିକୁ ଜିତାଇବାକୁ ସେ ପ୍ରୟାସ ଜାରି ରଖିବେ, ଯାହା ପ୍ରତିକ୍ରିୟା ଦେଇଛନ୍ତି।
ବିଜୁ ଜନତା ଦଳରୁ ବହିଷ୍କାର ଚିଠିଟା ହସ୍ତଗତ ହେଲା ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ସମସ୍ତେ ନିର୍ବାଚନ ମଣ୍ଡଳୀର ଲୋକମାନେ ଦୁଃଖିତ ମର୍ମାହତ ହୋଇଥିଲେ। ଆଉ କାଲି ସନ୍ଧ୍ୟାରେ ବିଜେପି, ଭାରତୀୟ ଜନତା ପାର୍ଟି ଷ୍ଟେଟ୍ ଅଫିସରୁ ଫୋନ୍ଟି ଆସିଲା ଯେ ଭାଇ, ତମେ ଆମ ଦଳକୁ ଆସ। ଯେହେତୁ ଗୋଟେ କାର୍ଯ୍ୟ କରିବା ପାଇଁ ବା ସୋସିଆଲ ୱାର୍କର କରିବା ପାଇଁ ବା ଲୋକଙ୍କର ଦୁଃଖ ସୁଖର ସାଥୀ ହେବା ପାଇଁ ଗୋଟିଏ ଦଳର ଆବଶ୍ୟକତା ଥିଲା, ତେଣୁ ମୁଁ ନିଶ୍ଚିତ ଭାବରେ ଭାରତୀୟ ଜନତା ଦଳ ପାର୍ଟିକୁ ଯିବି ଏବଂ ସେଠାରେ କଥାବାର୍ତ୍ତା ହେଲା ପରେ ମୋର ଆଗକୁ ନିଷ୍ପତ୍ତି ନେବି। ମୋ ସହିତ ମୋ ଅଞ୍ଚଳର ବହୁ କର୍ମୀ ଯାଉଛନ୍ତି, କେତେକ ସରପଞ୍ଚ ଯାଉଛନ୍ତି, କେତେ ସମିତି ଯାଉଛନ୍ତି, କେତେ ଏକ୍ସ ସରପଞ୍ଚ, କେତେ ଏକ୍ସ କାଉନସିଲର, ଏମାନେ ଯାଉଛନ୍ତି ମୋ ସହିତ। ତେଣୁ ଆଗକୁ ତାଙ୍କ ମାଧ୍ୟମରେ ପାର୍ଟି ଅଫିସରେ କଥା ହେଲା ପରେ ମୋର ନିଷ୍ପତ୍ତି ନେବି।
Bureau report, Focus Plus.